ଜିଏସ୍ଟି ବିଭାଗର ଅଧିକାରୀ ବ୍ୟବସାୟୀଙ୍କ ମଧ୍ୟରେ ସୁସମ୍ପର୍କ ରହିଲେ ଜିଏସ୍ଟି ପ୍ରଦାନରେ କୌଣସି ଅସୁବିଧା ହେବ ନାହିଁ। ରାଉରକେଲା ବଣିକ ସଂଘ କାର୍ଯ୍ୟାଳୟରେ ଜିଏସ୍ଟିକୁ ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜିଏସ୍ଟିର ବିଭିନ୍ନ ଦିଗ ଉପରେ ବୈଠକରେ ଆଲୋଚନା କରାଯାଇଛି। ଅନ୍ୟ ରାଜ୍ୟରେ ଏକକାଳୀନ ଜିଏସ୍ଟି ଦେଇପାରୁନଥିବା ବ୍ୟବସାୟୀଙ୍କୁ ଯେପରି ସୁବିଧା ଦିଆଯାଉଛି, ସେପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରାଗଲେ ଓଡ଼ିଶାରେ 100% ଜିଏସ୍ଟି ମଧ୍ୟ ଆଦାୟ ହୋଇପାରିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ରାଜସ୍ୱ ମଧ୍ୟ ବଢ଼ିବ। ଏଥିସହ କୋର୍ଟରେ ମଧ୍ୟ ଜିଏସ୍ଟିକୁ ଗଡ଼ୁଥିବା ମାମଲା ସଂଖ୍ୟା ହ୍ରାସ ପାଇବ ବୋଲି ବଣିକ ସଂଘ ପକ୍ଷରୁ ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି ରଖାଯାଇଛି।
ଚେମ୍ବର ଅଫ୍ କମର୍ସ ଭିତରେ ତାଙ୍କର ଯେଉଁ ଡାଉଟ୍ ଥିଲା, ତାକୁ କ୍ଲାରିଫିକେସନ୍ ସବୁ ଆମର ଅଫିସରମାନେ ଦେଇଛନ୍ତି। ଯେଉଁ ଜିଏସ୍ଟିର ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି, ତାର ଉପରେ ମଧ୍ୟ ସେମାନଙ୍କର କିଛି ଜିଏସ୍ଟିଏନ୍ ଯେଉଁ ତିଆରି କରିଛି ପ୍ରୋସେସ୍, ସେ ଉପରେ ବି ମଧ୍ୟ ତାଙ୍କର ଗ୍ରିଭେନ୍ସ ଥିଲା। ତାଙ୍କର ଗ୍ରିଭେନ୍ସକୁ ଆମେ କ୍ଲିୟର କରିଛୁ। ଜିଏସ୍ଟିର ଯେଉଁ ଆମର ଗ୍ରୋଥଟା ଅଛି, ତାକୁ ଆମେ ଆଗକୁ ନେଇପାରିବୁ, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରାଗଲା।
जो सबका विश्वास स्कीम जो सेंट्रल गवर्नमेंट ନେଇକି ଆସିଛି, ସେ ବିଷୟରେ ବି ଆମେ ଚାହୁଁଛୁ କି ଯେମିତି ମହାରାଷ୍ଟ୍ର ଗୁଜରାଟ ଗଭର୍ଣ୍ଣମେଣ୍ଟ ନେଇକି ଆସିଛି, ଓଡ଼ିଶା ସରକାର ବି ସେଇ ସ୍କିମ୍ ଏଠି ନେଇକି ଆସିବେ। ଯେତିକି ବି ପେଣ୍ଡିଂ କେସ୍ ଅଛି, ଆମର ବିଶ୍ୱାସ ଅଛି ବେପାରୀ और ଇଣ୍ଡଷ୍ଟ୍ରି ମାନେ 100% ସେ ପୁରୁଣା କେସ୍ର ସେଟଲମେଣ୍ଟ କରି ହେଇଯିବା।